ଜୟପୁର ରାଜ ପରିବାରର ଶେଷ ରାଣୀ ରାଜମାତା ରମା କୁମାରୀ ଦେବୀ। 90 ବର୍ଷ ବୟସରେ ଜୟପୁର ମୋତି ପ୍ୟାଲେସରେ ରାଣୀଙ୍କର ଦେହାନ୍ତ ହୋଇଛି। ଦୀର୍ଘଦିନ ହେଲା ସେ ଅସୁସ୍ଥ ଥିଲେ। ବାର୍ଦ୍ଧକ୍ୟଜନିତ କାରଣରୁ ମହଲରେ ହିଁ ତାଙ୍କର ଚିକିତ୍ସା କରାଯାଉଥିଲା। ହେଲେ ଗତକାଲି ରାତିରେ ପରଲୋକ ଘଟିଥିଲା ରାଜମାତାଙ୍କର। ସକାଳୁ ରାଣୀ ମାଙ୍କର ମୃତ୍ୟୁ ଖବର ପାଇ ରାଜପ୍ରସାଦରେ ପହଞ୍ଚିଥିଲେ ଶତାଧିକ ଲୋକ। ଦୁଇ ବୋହୂ, ନାତି ନାତୁଣୀ ଆସିବା ପରେ ମୋତି ମହଲରୁ ଉଠିଥିଲା କୋକେଇ। ରାଣୀଙ୍କର ଶେଷ ଯାତ୍ରାରେ ସାମିଲ ହୋଇଥିଲେ ଆଖପାଖ ଗାଁର ଶତାଧିକ ପ୍ରଜାତୁଲ୍ୟ ଜନତା। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ସହଯୋଗୀ ସୂର୍ଯ୍ୟ ଯୋଡ଼ି ହେଉଛନ୍ତି। ସୂର୍ଯ୍ୟ, ଜାଣିବା ପାଇଁ ଚାହିଁବୁ ଯେ ଏକ ତ ଇଏ ପୁରା ଯେଉଁ ଆମେ କହିପାରିବା ଗୋଟେ ଇତିହାସ ରାଣୀଙ୍କର ବା ରାଜା ଶାସନ ହେଇଯାଉ ବା ରାଜପ୍ରସାଦର ହେଇଯାଉ, ଗୋଟେ ଇତିହାସ ପୁରା ରହିଛି। ଏ ଇତିହାସର କ'ଣ ଆମେ କହିପାରିବା ଯେ ଶେଷରେ ଆସି ଗୋଟେ ଯବନିକା ଏଇଠି ପଡ଼ିଲା କି? ଏବଂ ଇଏ ପୁରା ଘଟଣାକ୍ରମ ଜାଣିବା ପାଇଁ ଚାହିଁବୁ, ଖାସ କରି ଯେଉଁମାନେ ପ୍ରଜାତୁଲ୍ୟ ଜନତା ରହିଛନ୍ତି, ଯେତେବେଳେ ରାଣୀ ତାଙ୍କଠାରୁ ବିଦାୟ ନେଲେ, ଚିରନିଦ୍ରାରେ ଶୋଇଗଲେ, ସେମାନଙ୍କର ଯେଉଁ ଭାବାବେଗ ରହିଛି ସିଏ କେମିତି ରହିଛି?
ସୁନନ୍ଦନ, ଦେଖନ୍ତୁ, ମୁଁ ପ୍ରଥମେ କହିବି ଆଜି ଯେ ମାନେ ପରଲୋକରେ ଜୟପୁର ରାଜ୍ୟର ଶେଷ ରାଣୀ ବା ରାଜମାତା ସେ ପଞ୍ଚଭୂତରେ ବିଲୀନ ହୋଇଯାଇଛନ୍ତି। ଏକ ଶୋକ ସନ୍ତପ୍ତ ପରିବେଶ ଭିତରେ ଶହ ଶହ ଜୟପୁରବାସୀ, କୋରାପୁଟବାସୀ ଏବଂ ଆଖପାଖ ଅଞ୍ଚଳବାସୀଙ୍କ ଗହଣରେ ତାଙ୍କର ଆଜି ଶେଷକୃତ୍ୟ ରାଜପ୍ରସାଦର ବା ରାଜ ପରିବାରର ଶ୍ମଶାନରେ ହିଁ ସମ୍ପନ୍ନ କରାଯାଇଛି। ବର୍ତ୍ତମାନ ସୁଦ୍ଧା ରାଜମାତାଙ୍କର ଶେଷକୃତ୍ୟ ସମ୍ପନ୍ନ ସେଇଠି ଚାଲିଛି। ଆପଣ ଦେଖିବେ ଏଇ ଯେଉଁ ଜୟପୁରର ରାଜମାତାଙ୍କର ଆଜି ଯେଉଁ ଦେହାନ୍ତ ହେଲା, ତାପରେ ଦେଖନ୍ତୁ କେମିତି ରହିଛି ରାଜମହଲର ପରିବେଶ। ପୁରା ଶୂନ୍ୟତା ଭିତରେ ଭର୍ତ୍ତି ହେଇକି ରହିଛି, ଖାଁ ଖାଁ ଲାଗୁଛି ଏ ପରିବେଶ। ଯେଉଁଠି ରାଜମାତାଙ୍କର ଚଳଚଞ୍ଚଳ ଥିଲା ଏବଂ ସବୁଦିନେ ଏଠି ଦେଖାଯାଉଥିଲା ଗୋଟେ ଲହରୀ ଏବଂ ଲୋକଙ୍କର ଯିବା ଆସିବା, କର୍ମଚାରୀଙ୍କ ଯିବା ଆସିବା, ସେବାୟତଙ୍କ ଯିବା ଆସିବା ଲାଗି ରହୁଥିଲା ଏବଂ ଭିତରେ ଥିବା ମନ୍ଦିରକୁ ମଧ୍ୟ ଲୋକ ଯିବା ଆସିବା କରୁଥିଲେ। ଆଜି ସେ ସ୍ଥାନ ଶୂନ୍ୟସ୍ଥାନ ପଡ଼ିଛି ଏବଂ ଖାଁ ଖାଁ ରହିଛି ଏ ରାଜମହଲ। ଆପଣ ଜାଣିଥିବେ ଏଇ ରାଜମାତା ଯେଉଁ ଚାଲିଗଲେ ସେ କେବଳ ପ୍ରଜାବତ୍ସଳ ନଥିଲେ, ସେ ଗୋଟେ ଅସାଧାରଣ ଜ୍ଞାନୀ ବି ଥିଲେ ଏବଂ ଆନ୍ଧ୍ରପ୍ରଦେଶର ଗୋଟେ ଅଞ୍ଚଳରୁ ସେ ବିଧାୟକ ଭାବେ ବି ନିର୍ବାଚିତ ହୋଇଥିଲେ। ଏବଂ ଯଦି ଆମେ ଦେଖିବା, ସେ ଯେହେତୁ ସେ ମହାରାଣୀ ବି ଥିଲେ, କିନ୍ତୁ ତାଙ୍କର ଜୀବନ କାଳଟା ଟିକେ ଦୁର୍ଦିନରେ କଟିଥିଲା। ଯେହେତୁ ମହାରାଜ ଚାଲି ଯାଇଥିଲେ, ତାପରେ ଦୁଇ ଦୁଇଟା ପୁଅ ଚାଲି ଯାଇଥିଲେ ରାଜକୁମାର ଏବଂ ତାଙ୍କ ଝିଅ ବି ଚାଲି ଯାଇଥିଲେ। ତେବେ ଆଜି ଶେଷକୃତ୍ୟ ସମ୍ପନ୍ନ ବେଳକୁ ବିଶାଖାପାଟନମରୁ ବଡ଼ ବୋହୂ ଏବଂ ନାତୁଣୀ ଆସିଥିଲେ ଏବଂ ଏଇଠି ମଧ୍ୟ ଗୋଟେ ବୋହୂ ଏବଂ ତାଙ୍କ ନାତି ଯିଏ ରହିଛନ୍ତି ଚନ୍ଦ୍ରଚୂଡ଼ ବିଶ୍ୱେଶ୍ୱର ଦେବ, ସିଏ ବି ଥିଲେ। ସମସ୍ତଙ୍କ ଉପସ୍ଥିତିରେ ଜୟପୁରବାସୀଙ୍କ ଗହଣରେ ଆଖପାଖ ଅଞ୍ଚଳର ସହସ୍ରାଧିକ ଆଦିବାସୀ ସେମାନେ ମଧ୍ୟ ଫୁଲ ଏବଂ ବିଭିନ୍ନ ପ୍ରକାର ମାନେ ଉପହାର ଧରି ଫୁଲମାଳରେ ଶେଷକୃତ୍ୟ ତାଙ୍କର ସମ୍ପନ୍ନ ହେଇଛି ଏବଂ ଜୟପୁରରେ ଗୋଟେ ଶୋକାକୁଳ ପରିବେଶ ଘଟିଛି। ରାଜମାତାଙ୍କର ବା ଆମେ ଯଦି କହିବା ରାଜପ୍ରସାଦର ଇତିହାସ ଯଦି କହିବା, ଜୟପୁର ରାଜବଂଶର କଥା ଯଦି କହିବା, ଏ ରାଜବଂଶକୁ ବହୁତ ଲୋକ ଭଲ ପାଉଥିଲେ। ଆପଣ ଦେଖିବେ ଉତ୍କଳ ପ୍ରଦେଶ ଗଠନ ସମୟରୁ ଆରମ୍ଭ କରିବା କିମ୍ବା ଜୟପୁର ବିକ୍ରମ ଦେବକଲକୁ ଜମି ବା ଟଙ୍କା ଦେବା, ଆନ୍ଧ୍ର ୟୁନିଭର୍ସିଟି ତିଆରି କରିବା, ଜୟପୁରର ବିକାଶମୂଳକ ଗଠନମୂଳକ କାମ କରିବା, ବିଭିନ୍ନ ଦିଗରେ ମନ୍ଦିର ପ୍ରତିଷ୍ଠା କରିବା, ଏସବୁ ପଛରେ ରାଜମାତାଙ୍କର ହାତ ଅଛି ଏବଂ ରାଜପ୍ରସାଦର ଇତିହାସ ବି ତା ସହ ଜଡ଼ିତ ରହିଛି। ଆଜି ଯେଉଁ ଏଇ ଯେଉଁ ଶୋକାକୁଳ ପରିବେଶ ଦେଖିଲେ, ଯେଉଁ ଅସାଧାରଣ ଲୋକ, ନାହିଁ ନଥିବା ଭିଡ଼, ତା ଭିତରେ ମହାରାଣୀଙ୍କର ବା ରାଜମାତାଙ୍କର ରମାକୁମାରୀ ଦେବୀଙ୍କର ଆଜି ଶେଷକୃତ୍ୟ ସମ୍ପନ୍ନ ହୋଇଛି। ବର୍ତ୍ତମାନ ସୁଦ୍ଧା ରାଜପ୍ରସାଦର ଯେଉଁ ରାଜ ମାନେ ବଂଶର ଯେଉଁ ଶ୍ମଶାନ ରହିଛି, ସେଇଠି ବି ଶହ ଶହ ଲୋକ ଅପେକ୍ଷା କରିଛନ୍ତି ଏବଂ ମାନେ ଶେଷ ଶ୍ରଦ୍ଧାଞ୍ଜଳି ବା ଶ୍ରଦ୍ଧା ସୁମନ ଅର୍ପଣ କରୁଛନ୍ତି। ସୁନନ୍ଦନ,
ନିଶ୍ଚିତ ଭାବରେ ଜଣେ ଥିଲେ ରାଣୀ, ସାଜିଲେ ରାଜମାତା ପରବର୍ତ୍ତୀ ସମୟରେ ଏବଂ ଆଜି ସେ ରାଜପ୍ରସାଦ ଖାଁ ଖାଁ। ସମସ୍ତେ ସେ ରାଜପ୍ରସାଦକୁ ତ ଚାହୁଁଛନ୍ତି, କିନ୍ତୁ ସେ ରାଜପ୍ରସାଦ ଚଳଚଞ୍ଚଳ ନାହିଁ, ବରଂ ମ୍ରିୟମାଣ ହୋଇପଡ଼ିଛି। କାରଣ ରାଣୀଙ୍କର କାହାଣୀ ଏବଂ ରାଣୀଙ୍କର ପୁରା ଯେଉଁ ଜୀବନ କାଳ ରହିଥିଲା, ତା ଭିତରେ ସଂଘର୍ଷ ବି ରହିଥିଲା, ତା ଭିତରେ ତାଙ୍କର ବାଗ୍ମୀପଣ ବି ରହିଥିଲା, ଯେଉଁ ବାବଦରେ ଆପଣ କହୁଥିଲେ ସୂର୍ଯ୍ୟନାରାୟଣ, ଏବଂ ପ୍ରଜାବତ୍ସଳ ବି ସେ ବଡ଼ ରହିଥିଲେ। ତାକୁ ଆଜି ପ୍ରଜାମାନେ ନିଶ୍ଚିତ ଭାବରେ ଝୁରୁଛନ୍ତି, ହୃଦୟଙ୍ଗମ ମଧ୍ୟ ଆମେମାନେ କରିପାରୁଛେ। ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟନାରାୟଣ ତମାମ ସୂଚନା ଏବଂ ଆଲୋଚନା ପାଇଁ।